Mamata Biswal, principal in-charge, ରେଢ଼ାଖୋଲ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଘଟଣା ହେଉଛି, ଆମର ଜାନୁଆରୀ ମାସରୁ ଆମର ଡାଟାଏଣ୍ଟ୍ରି ଅପରେଟର ସେ ତାଙ୍କର ପର୍ସନାଲ୍ ଆକାଉଣ୍ଟକୁ ଏଇଟା ଟ୍ରାନ୍ସଫର୍ କରିଛନ୍ତି। ମୋ ପାଖକୁ ଯେହେତୁ ପାସୱାର୍ଡ଼ ଆଉ ତା'ର OTPଟା ମୋ ପାଖକୁ ଆସିବା କଥା, କୌଣସି ଜିନିଷ ମୋ ଫୋନ୍ରେ ନାହିଁ। ନା OTP ଆସିଛି, ନା ସେ ଡେବିଟ୍ ଆମାଉଣ୍ଟର ମେସେଜ୍ ଆସିଛି। ସେ କଣ୍ଟିନ୍ୟୁଅସଲି ଜାନୁଆରୀରୁ କରିଚାଲିଛନ୍ତି, ଜାନୁଆରୀରେ, ଏପ୍ରିଲରେ, ମେରେ ସେ 6 ଥର ସେ ତାଙ୍କର ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ କରିଛନ୍ତି ତାଙ୍କର ପର୍ସନାଲ୍ ଆକାଉଣ୍ଟକୁ। ଯେତେବେଳେ 21 ତାରିଖରେ ମୁଁ ଜଣେ ଷ୍ଟାଫ୍କୁ ସାଲାରୀ ଡିସବର୍ସମେଣ୍ଟ ପାଇଁ ମୁଁ ପଠାଇଥିଲି ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିବା ପାଇଁ, ସେଥିରୁ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ନମ୍ବରକୁ ଯାଇଛି। ଆଉ ସେ ନମ୍ବରଟା ଯେତେବେଳେ ବ୍ୟାଙ୍କରେ ମୁଁ ତାକୁ ପଚାରିଲି ନମ୍ବରଟା କାହାର ବୋଲି, ସେ ବ୍ୟାଙ୍କ ମ୍ୟାନେଜର ପ୍ରଭୁଦତ୍ତ ସ୍ୱାଇଁ, ଯିଏକି ଆମର ଡାଟାଏଣ୍ଟ୍ରି ଅପରେଟର ଅଛନ୍ତି, ତାଙ୍କର ବୋଲି କହିଲେ। ପାସୱାର୍ଡ଼ଟା ଆଉ ଆମର ଏଇଟା ନିହାତି ପ୍ରିନ୍ସିପାଲଙ୍କ ପାଖରେ ରୁହେ ଆଉ ସିଏ ତାଙ୍କର ଅପରେଟ୍ କରନ୍ତି। ଯେହେତୁ ଆମର ନେଟ୍ ବ୍ୟାଙ୍କିଙ୍ଗ ଅଛି ଏବଂ ସିଏ ତାଙ୍କର ଇଲେକ୍ଟ୍ରୋନିକ୍ସ ଟେକ୍ନୋଲୋଜିରେ ସେ କମ୍ପ୍ଲିଟଲି ସେ ତାଙ୍କର ମାଷ୍ଟରୀ ଅଛି, ସବୁ ଜିନିଷକୁ ସେ ହ୍ୟାଣ୍ଡେଲ୍ କରନ୍ତି। ସେ ଆଜି କରିନାହାନ୍ତି, ବିଗତ 10 ବର୍ଷ ହେଲା ସେ କରିଆସୁଛନ୍ତି ଏବଂ ସବୁ କାମକୁ ସେ ପରଫେକ୍ଟଲି କରିଆସୁଥିଲେ। କିନ୍ତୁ ଏଇ ଜିନିଷଟା କାହିଁକି ହେଲା ସେଟା ମୁଁ କହିପାରୁନି। ଆମର ଆକାଉଣ୍ଟସ୍ ଯେଉଁ ଜାଗାରେ ଆମର ପରଚେଜିଂ ହେଲା କି ଅନ୍ୟ କୌଣସି ମ୍ୟାଟର୍ ହେଲା, ଆମର ନୋଟ୍ ସିଟ୍ସ ହୁଏ। ନୋଟ୍ ସିଟ୍ ହେଲା ପରେ ଆମର ସେଥିରେ ଆମର ଆକାଉଣ୍ଟାଣ୍ଟ ତାକୁ ପ୍ରତ୍ୟେକଟି ଜିନିଷ ତାକୁ ମେନସନ୍ କରନ୍ତି, ଏ ବାବଦରେ ଏତିକି ଟଙ୍କା, ସେ ବାବଦରେ ଏତିକି ଟଙ୍କା। ତାକୁ ସେ ସିଗ୍ନେଚର୍ କରନ୍ତି, ଇନିସିଆଲ୍ କରିକିରି। ଆମର ଆକାଉଣ୍ଟାଣ୍ଟ ବର୍ଷାରେ ଅଛନ୍ତି, ତାକୁ ସେ ବି ଭେରିଫାଏ କରିବେ, ଦେନ୍ ମୋ ପାଖକୁ ଆସିବ, ତାପରେ ଯାଇକି ଟଙ୍କାଟା ଟ୍ରାନ୍ସଫର୍ ହୁଏ। ଏତେ ବଡ଼ ଏମାଉଣ୍ଟ, ଯେଉଁ ଏମାଉଣ୍ଟଟା ସେ ନେଇଛନ୍ତି, ଥରକେ 2.5 ଲକ୍ଷ, ଥରକେ 2 ଲକ୍ଷ, ଏଇଟା କମ୍ପ୍ଲିଟଲି ହୁଏ ନାହିଁ। ଯେହେତୁ ଏତିକି ବଡ଼ ଏମାଉଣ୍ଟ ଯଦି ଟ୍ରାନ୍ସଫର୍ ହେବ, ଆମର ଯେ ପ୍ରେସିଡେଣ୍ଟ ଅଛନ୍ତି ସବ୍ କଲେକ୍ଟର, ତାଙ୍କର ଆପ୍ରୁଭାଲ୍ ହେଲା ପରେ ଯାଇକି ସେଇଟା ହୋଇଥାଏ। ଆଉ ଯଦି ସେଇଟା ପ୍ରିନ୍ସିପାଲର ନଲେଜ ହେବ, ପ୍ରିନ୍ସିପାଲ କାହିଁକି ଏତେ ବଡ଼ ମିଷ୍ଟେକ୍ କରିବେ? ଆଉ ଯେଉଁ ID password କଥା ଆପଣମାନେ ପଚାରୁଛନ୍ତି, ମୁଁ ଆମର ଯାହା ବି ନେଟ୍ ବ୍ୟାଙ୍କିଂରେ ହୁଏ ତାଙ୍କ ପାଖରେ ମୁଁ ବସେ ଏବଂ ସେଇ ଜିନିଷଟା କରାଯାଏ। ହେଇଥାଇପାରେ ସେ ମୋ ମୋବାଇଲରୁ କେତେବେଳେ ସେ ହ୍ୟାକ୍ କରିଥିବେ କିମ୍ବା ତାକୁ ସେ କେତେବେଳେ ତାକୁ ସେ ମିସହ୍ୟାଣ୍ଡେଲ୍ କରିକି ନେଇଯାଇଥାଇ ପାରନ୍ତି ଏବଂ ସେଇଟା ହିଁ ହେଇଥାଏ ବୋଲିକି ହେଇଛି ବୋଲିକି ମୁଁ ଭାବୁଛି। ଆଉ ଅଦରୱାଇଜ୍ ଏଇଟା ଯଦି ମୋ ନଲେଜ ହେଇଥାନ୍ତା, ତାହେଲେ ମୁଁ ନିଶ୍ଚିନ୍ତ ଆମର ସବ୍ କଲେକ୍ଟର ପାଖକୁ ଯାଇଥାନ୍ତି, ଆପ୍ରୁଭାଲ୍ ଆଣିଥାନ୍ତି।
ଆଚ୍ଛା, ଆପଣ କ'ଣ ପଦକ୍ଷେପ ନେଇଛନ୍ତି ୟା ପରେ?
ତାପରେ ଆମର ପ୍ରଥମ ଯେତେବେଳେ ମୁଁ ତାକୁ ଅବଗତ ହେଲି ଏଇସବୁ ମିସକଣ୍ଡକ୍ଟ ଉପରେ, ପ୍ରଥମେ ଆକାଉଣ୍ଟାଣ୍ଟଙ୍କ ସହିତ ମୁଁ ପରାମର୍ଶ ନେଲି, ଆକାଉଣ୍ଟାଣ୍ଟ ବର୍ଷାଙ୍କ ପ୍ରେଜେନ୍ସରେ। ତାପରେ ପ୍ରଥମେ ମୁଁ ଆମର ଯେଉଁଟା ରହିଛି ଆମର ଏଇ ଆକାଉଣ୍ଟଟାକୁ ସିଜ୍ କଲି, ପ୍ରେସିଡେଣ୍ଟଙ୍କ ପାଖକୁ ଗଲି ୟା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ସେସବୁ ଶୁଣିଲା ପରେ ତାଙ୍କ ଉପରେ ଆମର FIR lodge କରିବା ପାଇଁ ମୋତେ ଆଡ଼ଭାଇସ୍ କଲେ। ତାପରେ ଇମିଡ଼ିଏଟଲି ରାତି 9ଟା ସୁଦ୍ଧା ମୁଁ ଯାଇକି ତାଙ୍କ ଏଗେନଷ୍ଟ ମୁଁ FIR lodge କଲି।
ପୋଲିସ କାଣା କିଛି ପଦକ୍ଷେପ ନେଇଛନ୍ତି ତାଙ୍କ ବିରୁଦ୍ଧରେ?
ଦେଖନ୍ତୁ, ପୋଲିସ ତ ପଦକ୍ଷେପ ନିଶ୍ଚିନ୍ତ ନେଉଥିବେ, କାହିଁକି ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି ଏବଂ ଯାହା କିଛି ସେମାନେ ଆମଠୁ କୋଅପରେସନ୍ ଆଶା କରିଥିଲେ ମୁଁ ସବୁଯାକ ତାଙ୍କୁ ଦେଇଦେଇଛି ଏବଂ ଆଗକୁ ଆଶା ରଖିବି ସେ ସମ୍ପୂର୍ଣ୍ଣ ପଦକ୍ଷେପ ନେଇକି ଏ ସମସ୍ୟାକୁ ଆଗକୁ ନ ନେଇକି ଅତି ଶୀଘ୍ର ତାର ସମାଧାନ କରିବେ।
ଆପଣ ଡାଟାଏଣ୍ଟ୍ରି ଅପରେଟର ଯେଉଁ, ସେ ଏବେ କେନ୍ ଅଛନ୍ତି, କାଣା ତା ବିଷୟରେ କିଛି ସୂଚନା ମିଳୁଛି? ତା ସାଙ୍ଗେ ଆପଣ ଯୋଗାଯୋଗ କରିଥିଲେ?
ସୂଚନା ତ ମୁଁ ତାଙ୍କ ସହିତ ବହୁତ ବାର କଣ୍ଟାକ୍ଟ କରିଛି, ମୋ ଫୋନ୍ର ସେ କୌଣସି ପ୍ରକାର ରେସ୍ପଣ୍ଡ କରିନାହାନ୍ତି। ମଝିରେ ଖାଲି ଦୁଇଥର ସେ ଛୁଟି ଆପ୍ଲିକେସନ୍ ମୋ ହ୍ୱାଟ୍ସଆପ୍, ଗୋଟେ ଥର ହ୍ୱାଟ୍ସଆପ୍କୁ ଦେଇଥିଲେ, ଆଉ ଗୋଟେ ଥର ସେ ଦେଇଛନ୍ତି କଲେଜ ମେଲ୍କୁ। ଆଉ କୌଣସି ପ୍ରକାର ସମ୍ପର୍କ ସ୍ଥାପନ ତାଙ୍କ ସହିତ ମୋର ହେଇନାହିଁ। ଆଉ କେଉଁଠି ଅଛନ୍ତି ସେଟା ମୁଁ ତ କହିପାରିବିନି।